ଫାଇନାଲି ଆମେ ସକାଳୁ ସକାଳୁ ଓହ୍ଲେଇଗଲୁ ପ୍ରୟାଗରାଜ ଷ୍ଟେସନରେ। ପ୍ରୟାଗରାଜର ମାର୍କେଟ ଦେଖନ୍ତୁ କେମିତି ପୁରା ଖାଁ ଖାଁ। ଏକ ଟୋଟୋ ନେଇକି ଆମେ ବାହାରିଗଲୁ ତ୍ରିବେଣୀ ସଙ୍ଗମ ସେ ଜାଗାକୁ। ଗୋଟେ ଟୋଟୋରେ 3 ଜଣ ବସିକି ପଳେଇଲୁ, ମାତ୍ର 30-30 ଟଙ୍କା ଭଡ଼ା। ଅଟୋବାଲା ସହିତ ବାର୍ଗେନିଂ କରିକି ଆମେ ବସିକି ଚାଲିଲୁ। ଦେଖନ୍ତୁ ପ୍ରୟାଗରାଜ କେମିତି ପୁରା ଖାଲି ଖାଲି ହେଇଯାଇଛି। ପୂର୍ବରୁ କୁମ୍ଭ ସମୟରେ ପ୍ରବଳ ଭିଡ଼ ଥିଲା, ଏଠି ଚାଲିବା ସମ୍ଭବପର ନଥିଲା, କୌଣସି ଅଟୋର ମଧ୍ୟ ଆଲାଉ ନଥିଲା। ଅଟୋବାଲା ଆମକୁ ଯାହା କହିଲେ ପୁରା ଭିଡ଼, ସବୁ ଲୋକ ଚାଲିକି ଯିବା ଆସିବା କରୁଥିଲେ। ଆମେ ଅଟୋ ନେଇକି ପୁରା ଆରାମସେ ଚାଲିଲୁ, ପୁରା ଫାଙ୍କା ରୋଡ଼ ସକାଳୁ ସକାଳୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ସବୁ ଅଛି। ଦେଖନ୍ତୁ ସୁନ୍ଦର ସୁନ୍ଦର ସବୁ ଷ୍ଟାଚୁ ତିଆରି ହେଇଛି ତାଙ୍କର ଟ୍ରାଫିକ୍ ସ୍କୋୟାର ଗୁଡ଼ାରେ, କେତେ ସୁନ୍ଦର ହେଇଛି। ସାଜସଜା ମଧ୍ୟ ବହୁତ ସୁନ୍ଦର, ପରିଷ୍କାର ପରିଚ୍ଛନ୍ନ ମଧ୍ୟ ହେଇଛି। ଜାଗା ସୁନ୍ଦର, ପୁରା ଫାଙ୍କା ଫାଙ୍କା। ସକାଳୁ ସକାଳୁ ଆମେ ଆଗକୁ ଚାଲିଲୁ। 10-15 ମିନିଟ୍ ଟୋଟୋରେ ବସିଲା ପରେ ଆମେ ଆସିକି ପହଞ୍ଚିଗଲୁ ଫାଇନାଲି ପ୍ରୟାଗରାଜର ସେଇ ତ୍ରିବେଣୀ ସଙ୍ଗମ ସ୍ଥାନରେ। ଦେଖନ୍ତୁ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ମଧ୍ୟ ହେଇଛି। ପ୍ରୟାଗ କୁମ୍ଭ ସମୟରେ ଏସବୁ ସାଜସଜା ହେଇଥିଲା। ଏକ ସ୍ୱାଗତ ତୋରଣ ଗେଟ୍ ମଧ୍ୟ ଦେଖୁଥିବେ। ଏ ଜାଗା ସେତେବେଳେ ପ୍ରବଳ ଭିଡ଼ ହେଉଥିଲା, ଏତେ ସଂଖ୍ୟାରେ ଶ୍ରଦ୍ଧାଳୁ ଆସୁଥିଲେ ମହାକୁମ୍ଭ ସମୟରେ। ଆମର ଭାଗ୍ୟ ନାହିଁ ସେ ମହାକୁମ୍ଭରେ ସ୍ନାନ କରିବା ପାଇଁ, ଆମେ ସେତେବେଳେ ଆସିପାରିନଥିଲୁ କୌଣସି କାରଣବଶତଃ। କିନ୍ତୁ ଦେଖନ୍ତୁ ଏଇ ଯେଉଁ ସବୁ ଜାଗା ଦେଖାଯାଉଛି ପୁରା ଫାଙ୍କା ଫାଙ୍କା, ଏଥିରେ ସେତେବେଳେ ଜନ ସମୁଦ୍ର ଥିଲେ, ଅନେକ ଭକ୍ତଙ୍କର ସମାଗମ ଥିଲା ଆଉ ପୁରା ବ୍ୟବସ୍ଥିତ ଢଙ୍ଗରେ ଏଠି ସବୁ ସ୍ନାନ କରୁଥିଲେ। ଏସବୁ ଯେଉଁ ଫାଙ୍କା ଫାଙ୍କା ଯାଉଛି, ଏତେ ଖୋଲା ଜାଗା, ସେତେବେଳେ ପୁରା ଲୋକ। ଆପଣମାନେ ସମସ୍ତେ ଟିଭି ମିଡ଼ିଆ ଏବଂ ସୋସିଆଲ ମିଡ଼ିଆରେ ସବୁ ଦେଖୁଥିବେ। ଆମେ ସେଇ ପବିତ୍ର ସଙ୍ଗମ କୂଳରେ ଆସିକି ପହଞ୍ଚିଲୁ। ସେଠି ଗୋଟେ ନୌକାବାଲା ସହିତ ଯୋଗାଯୋଗ କଲୁ। ସେ ଜଣ ପ୍ରତି 60 ଟଙ୍କା ନେବେ ବୋଲି କହିଲେ। ପୁରା ଫାଙ୍କା ଥିଲା, ତାଙ୍କର ମଧ୍ୟ ବେପାର ଏତେ ହେଉନଥିଲା, ତେଣୁ ବହୁତ କମ୍। ସେତେବେଳେ ସେ କହିଲେ ପ୍ରୟାଗ ସମୟରେ, ମହାକୁମ୍ଭ ସମୟରେ ସେତେବେଳେ ଜଣ ପ୍ରତି ପାଖାପାଖି 1000 ଟଙ୍କା ଲେଖା ନେଉଥିଲେ ସେ ସ୍ନାନ ଜାଗାକୁ ନେବା ପାଇଁ ଏଇ ନୌକା ଗୁଡ଼ାରେ। କିନ୍ତୁ ବର୍ତ୍ତମାନ ଯେହେତୁ ଲୋକଙ୍କର ଯାତ୍ରୀଙ୍କର ସମାଗମ କମିଯାଇଛି, ତେଣୁ ଆଉ ସେମାନଙ୍କର ଏତେ ଜିଦି ନାହିଁ। ଆମକୁ ଜଣଙ୍କ ପ୍ରତି 60 ଟଙ୍କା ଲେଖା।
ସେଇଟା।
ज़्यादा टका बता दिया, मतलब नहीं आना जाना।
हाँ, पहले दे देंगे क्या, बताइए।
नहीं, अरे भाई हम आए स्नान करने के लिए, हम थोड़ी ये करेंगे।
200 के बाद फिर दोबारा बोलिएगा कि ऐसा ऐसा वो है।
यहाँ भी लगाना नहीं हमको है। बाकी इधर में कुछ लेना नहीं, कोई दूध दे, नारियल दे, फूल दे, कुछ नहीं।
ଏବେ ଆମେ ତ୍ରିବେଣୀ ସଙ୍ଗମରେ ବୋଟରେ ଅଛୁ ସମସ୍ତେ। ये जमुना जी नहीं?
जमुना है, इसका जल शांत रहता है, इसीलिए ये आपको जमुना जी आता है, दिल्ली, आगरा, मथुरा, वृंदावन होके।
ये?
हाँ, और इधर से हरिद्वार, कानपुर होके आपको गंगा माता आता है।
इस तरफ ना?
ऐसे आता है।
ऐसे।
और वहाँ से मिलान होकर सीधा काशी बनारस जाता है।
ओ, ये इस तरफ से जमुना जी?
हाँ, ये ब्रिज दिख रहा है ना जमुना वाला?
हाँ, ये।
और गंगा वाला ब्रिज इधर है अभी, और आगे चलो दिखेगा आपको। सरस्वती माता गुप्त है, वो नहीं दिखता।
किले के अंदर है ना?
हाँ, किले के अंदर उनका कुंड बना है। वहाँ एक लोग सामान पैसा देखना, पानी बारा नहाना।
नहीं, एठू ଆଉ ଗୋଟେ। कुंभ का टाइम में चल रहा था कि नहीं?
कुंभ का सर, यहाँ 2000-3000 रुपये सवारी ले रहा है।
नाव? हाँ।
कुंभ के टाइम समय समय।
हाँ, अच्छा व्यापार हुआ होगा। କ'ଣ କ'ଣଟା ସେଟା ତମେ ରଖିଛ ବା।
हाँ।
देखो, ये पानी गंगा आ गया, बहता पानी।
हाँ, ये हाँ।
वो झरना है वाला। उसका जल नहीं बहता, शांत रहता है।
उसका जल नहीं बहता है।
उसका नहीं।
वो पूरे दोनों कलर आता है ना।
वो जल बढ़ा है इस समय, मिक्स हो गया।
बारिश के टाइम में।
हाँ, जल बढ़ा है जो देख रहे हो नहीं, देखो घास जो देख रहे हो बह रहा है।
हाँ।
जल बढ़ता है, जितने बढ़ेगा उतनी घास आप देखोगे।
हाँ।
अभी तो कम बढ़ा है तो कम दिख रहा नहीं, एक तरफ देखेंगे पूरा सफाई वाले भी आ जाते हैं।
हाँ।
साफ करते हैं।
हम नारियल है कौन?
उस टाइम तो था।
मुझे ढीला पलवा दे दो पागल।
हाँ, भेजा है यार उनका।
ओए लड़के, लग जाए किसी के आँख में ना भाई, समझ आएगा। लगा बल्ला फाड़ पकड़ा। ओ भैया, उधर मत रहा, नीचे चले जाओगे।
पीछे से लाएगा। हाँ जी। बढ़िया। और पानी का।
ପ୍ରବଳ ଖରା। ଓହୋ।
କିଛି ଗୋଟେ ମନ୍ତ୍ର ହେଇଥିବ ନା।
भैया, ये कौन सा मंदिर है ये वाला? हाँ, मोलका नलका नलका। ଯୋଉମାନେ ଆସିଛନ୍ତି, ଯୋଉ ହୀନସ୍ତାରେ ହେଇଛନ୍ତି, ଯାଇଛନ୍ତି ସମସ୍ତେ।
ଆଗ ଆସିଲୁ ବେଳେ ଆମେ ଏଇଠି ଓହ୍ଲେଇଲୁ, ଏଇ ସେ ଆଗରେ ଓହ୍ଲେଇଲୁ। ବାପା ପୁରା ଚାଲି ଚାଲି ସେଇଠି ଗଲୁ, ଯେତିକି ଯୋଉଠି ଗାଧେଇଲୁ ସେଇ ପାଖକୁ ବାପା ଯାଇଥିଲେ।
ଆଉ ତା ନାନା?
ସେ ଦି ଜଣ।
ଦାଦା ଚାଲନ୍ ନାଇଁ କି ଚାଲନ୍ ନା ନୟାଗଡ଼ ପର୍ଯ୍ୟନ୍ତ ଡେଲି ଚାଲନ୍।
ନା, ସେତେବେଳେ ଟିକେ ଭଲ ଥିଲା।